ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଇଂରାଜୀ ନବବର୍ଷ 2025 ମସିହାକୁ ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ନୂତନ ଇଂରାଜୀ ବର୍ଷ 2025 ମସିହାକୁ ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତୁ। ଦର୍ଶକ ବନ୍ଧୁ, ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ନୂତନ ବର୍ଷ 2025 ମସିହାର ରାଶିଫଳ ଆପଣଙ୍କ ମନରେ ଅନେକ ଉତ୍ସାହ ଉତ୍କଣ୍ଠା ଥିବ ଜାଣିବା ପାଇଁ। ପୂର୍ବ 2024 ମସିହାରେ ଗତ ହେଇଯାଇଛି ଅନେକ ସମସ୍ୟା, ଅନେକ କଷ୍ଟ, ଅନେକ ଦୁଃଖ ବା ଅନେକ ଚିନ୍ତା କରିଥିବା କାର୍ଯ୍ୟ ମଧ୍ୟ ଅଟକି ଯାଇଛି। ସେ କାର୍ଯ୍ୟ ନିଶ୍ଚିନ୍ତ ସମ୍ପନ୍ନ କରିବାରେ ମୋର ଲକ୍ଷ୍ୟ ରହିଛି, ମୁଁ କରିବି। ଏବଂ ବିଶେଷ ବହୁଳ ମାତ୍ରାରେ ମୋର ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଛି। ତେଣୁ ତା ଦେହରୁ ସୁଧାରିବା ପାଇଁ ଆପଣ ଅନେକ ଚିନ୍ତା କରିଥିବେ ଏବଂ ଭାବିଥିବେ ମଧ୍ୟ ମୋ ରାଶିଫଳ ଗ୍ରହଚକ୍ର ଅନୁସାରେ କ'ଣ 2025 ମସିହାର ଭାଗ୍ୟ ଭବିଷ୍ୟ ଅଛି। ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରାଶିଚକ୍ରର ଦଶମ ରାଶିଚକ୍ର ମକର ରାଶି, ମକର ଲଗ୍ନ। ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ମକର ରାଶି, ମକର ଲଗ୍ନ ଜାତ ବ୍ୟକ୍ତିଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି, ରାଜା ଗ୍ରହ ହେଉଛନ୍ତି ଶନି। ରାଜକାରକ, ଦଣ୍ଡକାରକ, ରାଜ ସିଂହାସନ ଆରୋହଣ କାରକ ଗ୍ରହ ହେଉଛନ୍ତି ଶନି। ତେଣୁ ଶନି ନ୍ୟାୟ ପ୍ରଦାନ କରିଥାନ୍ତି, ନ୍ୟାୟକୁ ସର୍ବଶ୍ରେଷ୍ଠ ଉପାଧିରେ ଭୂଷିତ କରିଥାନ୍ତି। ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ରାଶିର ଶନିଙ୍କର ମକର ରାଶି। ବିଶେଷ ଭାବରେ 2025 ମସିହା ନୂତନ ବର୍ଷଟି ଆପଣଙ୍କର ରାଶିଚକ୍ର ଅନୁସାରେ ବା ରାଶିଫଳ ଅନୁସାରେ ଗୋଚରୀୟ ଫଳ ନିଶ୍ଚିନ୍ତ ରୂପରେ କ'ଣ ପ୍ରଭାବ ରହିବ, ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ମକର ରାଶି, ମକର ଲଗ୍ନ, ଆପଣ ଦର୍ଶକ ବନ୍ଧୁ ଜାଣିଥାନ୍ତୁ, 2025 ମସିହା ନୂତନ ବର୍ଷରେ ମହାନ ଗ୍ରହ ଚାରୋଟି ଗ୍ରହ ବୃହସ୍ପତି, ଶନି, ରାହୁ, କେତୁ ଇଏ ବର୍ଷରେ ଚଳନ କରୁଛନ୍ତି। 14 ମେରେ ବୃହସ୍ପତି ଚଳନ କରୁଛନ୍ତି, ଶନି 29 ମାର୍ଚ୍ଚରେ, ରାହୁ 29 ମେରେ, କେତୁ ମଧ୍ୟ 29 ମେରେ ସଞ୍ଚାର କରିବେ। ମକର ରାଶି, ମକର ଲଗ୍ନ, ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ନିଶ୍ଚିନ୍ତ ରୂପରେ ଷଷ୍ଠ ସ୍ଥାନକୁ ପଞ୍ଚମରେ ବୃହସ୍ପତି ଥିଲେ, 14 ମେ ପର୍ଯ୍ୟନ୍ତ ଆପଣଙ୍କର ଗୁରୁଶୁଦ୍ଧି ରହୁଛନ୍ତି। ବିବାହ, ବ୍ରତ, ମାଙ୍ଗଳିକ କର୍ମ, ପ୍ରତ୍ୟେକ ଶୁଭ କର୍ମ 14 ମେ ଭିତରେ କରିପାରିବେ। ଗୁରୁଶୁଦ୍ଧି ପ୍ରଦାନ କରୁଛନ୍ତି। ତତ୍ପର ଷଷ୍ଠ ବୃହସ୍ପତି ହେବାରୁ ଆଉ ଗୁରୁଶୁଦ୍ଧି ରହୁନାହାନ୍ତି। ପରନ୍ତୁ ତୃତୀୟ ସ୍ଥାନକୁ ଶନି କିନ୍ତୁ ସଞ୍ଚାର କରୁଛନ୍ତି 29 ମାର୍ଚ୍ଚରୁ, ଯଥେଷ୍ଟ ଶୁଭଫଳ ପ୍ରଦାନ କରିବେ ଶନିଦେବ। ତାପରେ ପରବର୍ତ୍ତୀ ରାହୁ ମଧ୍ୟ ଯେହେତୁ ଆପଣଙ୍କର ମକର ରାଶିକି ସଞ୍ଚାର, ମକର ରାଶିକି ଆପଣ ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରୁଛନ୍ତି ରାହୁ ଏବଂ କେତୁ ସଞ୍ଚାର କରୁଛନ୍ତି ଅଷ୍ଟମ ସ୍ଥାନକୁ। ବିଶେଷ କରି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହେବ, ଅଧିକ ଚିନ୍ତା କରିପାରନ୍ତି, କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି ବା ଆପଣଙ୍କର ରୋଗ ପୀଡ଼ା ଟିକେ ଶରୀରରେ ଲାଗି ରହିବ। ଥଣ୍ଡା ଜନିତ, ଉଦର ଜନିତ, ଶିର ଜନିତ ସମସ୍ୟା ବା ଜଏଣ୍ଟ ସମସ୍ୟା ଦେଖାଦେବ। ଦୁର୍ଘଟଣାର ମଧ୍ୟ ଶିକାର ଆପଣ ହେଇପାରନ୍ତି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଲେ ମଧ୍ୟ 14 ମେ ପରଠାରୁ ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଦେଖାଦେବ। ଆଉ ଯେତିକି ଆପଣ ଇନକମ୍ କରିବେ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ବାଦାନୁବାଦ ଭିତରେ କୌଣସି କାର୍ଯ୍ୟ ସମ୍ପନ୍ନ ହେବ। ଗୃହ ଭିତରେ ଭାତୃ, ଭଗ୍ନୀ, ପରିବାର ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ରହିବା ଯଥେଷ୍ଟ କମ ରହିବ। ବୁଝାମଣା ଭଲ ରହିବ ନାହିଁ। ଚେଷ୍ଟା ଜାରି ରଖିବେ ସମସ୍ତ କାର୍ଯ୍ୟକୁ ନିଜ ଅକ୍ତିଆରକୁ ଆଣିବା ପାଇଁ। ବିଦ୍ୟାର୍ଥୀମାନେ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ସେମାନଙ୍କ ମାନସିକ ସ୍ତରରେ ଉତ୍ସାହ ଥିଲେ ମଧ୍ୟ ଅଧିକ ପରିଶ୍ରମ କରିବାରେ ବିଫଳ ହେବେ ଏବଂ ବିଦ୍ୟା କ୍ଷେତ୍ରରେ ସେମାନେ ଅଧିକ ଚିନ୍ତାଶୀଳ ହୋଇପଡ଼ିବେ। ଯଥାସ୍ୱରୂପ ସେମାନେ ଫଳ ପାଇବା ତାଙ୍କୁ କଷ୍ଟପ୍ରଦ ହେବ। ପ୍ରେମ ସମ୍ପର୍କରେ ସମସ୍ୟା ରହିବା ସହିତ ନିଜର ଉତ୍ସାହ ଜନିତ ସମ୍ପର୍କରେ ବାଧା ସୃଷ୍ଟି ହେବ। କୌଣସି ବ୍ୟକ୍ତି ଉଭୟଙ୍କର ସମ୍ପର୍କକୁ ବିଶେଷ କରି ଭଲ ନଜରରେ ନ ଦେଖି ଡିଷ୍ଟର୍ବାନ୍ସ କରିବା ବା ଆପଣ ଉଭୟଙ୍କ ଭିତରେ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆପଣଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ କଳହତାର କିଛି ସୂତ୍ରପାତ ଘଟିପାରେ। ଆଗାମୀ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ବୃଦ୍ଧି ଘଟିବ। ଅର୍ଥ ନେଣଦେଣକୁ ନେଇ ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଗୃହିଣୀ, କର୍ମଜୀବୀ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅନେକ ଚିନ୍ତା କରିବେ, କଷ୍ଟ କରିବେ, ପରିଶ୍ରମ ଅଧିକା କରିବେ। ଆର୍ଥିକ ସ୍ଥିତିରେ ସେମାନଙ୍କ ସୁଧାର ଆସିବା କଷ୍ଟ ହେବ। ପର୍ଯ୍ୟାୟକ୍ରମେ ସେମାନେ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ମାନସିକ ଉତ୍ସାହରେ ଅନେକ କାର୍ଯ୍ୟ କରିବା ସେମାନଙ୍କ ପାଇଁ କିଛି ସୁବିଧାଜନକ ସ୍ଥିତି ହେଇପାରେ। ବିଶେଷ କରି ନୂତନ ଦ୍ରବ୍ୟ କ୍ରୟ କରିବା ବା ଯାନବାହନ ଆଦି କ୍ରୟ କରିବା, ଯେହେତୁ ଖର୍ଚ୍ଚ କରିବାର ଯୋଗ ରହିଛି, ଏ ଆପଣଙ୍କ ପାଇଁ ଶୁଭଯୁକ୍ତ ରହିବ। ନୂତନ କର୍ମ ନିଯୁକ୍ତି ନିମନ୍ତେ ଆପଣ ଚିନ୍ତା କରୁଥିବା କାର୍ଯ୍ୟଟି ସଫଳ ନହେଲେ ମଧ୍ୟ ଯଥେଷ୍ଟ କର୍ମ ନିଯୁକ୍ତିର ସୂଚନା ମଧ୍ୟ ଆପଣ ପାଇବେ। ବିଶେଷ କରି ଫଳସ୍ୱରୂପ କର୍ମ ନିଯୁକ୍ତିରେ ଆର୍ଥିକ ମାନସିକ ସ୍ତରରେ କିଛି ଉତ୍ସାହ ଆପଣଙ୍କର ପରିଲକ୍ଷିତ ହେବ। ବିଶେଷ କରି ଶତ୍ରୁ କ୍ଷେତ୍ରରେ କିଛି ଚିନ୍ତା କରୁଥିବା ଶତ୍ରୁ ମିତ୍ରତା ହାସଲ କରିପାରେ। ଅଧିକରୁ ଅଧିକ ଆପଣ ସନ୍ତାନ କ୍ଷେତ୍ରରେ ଶୁଭଫଳ ପାଇବେ। ଏ ବର୍ଷରେ ନୂତନ ସନ୍ତାନ ବା ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ଆପଣଙ୍କର ଆଗେଇବ। କର୍ମ ନିଯୁକ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବେ। ପର୍ଯ୍ୟାୟକ୍ରମେ ଆପଣଙ୍କ ପ୍ରତି ଦୁର୍ବଳତାର ଦୃଷ୍ଟି, ଶତ୍ରୁ ଦୃଷ୍ଟି ରହିବା ଯଥେଷ୍ଟ ଅଧିକ ରହିବ। ଅଧିକ ବ୍ୟୟଯୁକ୍ତ ବା କାର୍ଯ୍ୟରେ ଅସନ୍ତୋଷ ଆପଣ ମାନସିକ ସ୍ତରରେ ଚିନ୍ତା ବ୍ୟକ୍ତ କରିବେ। ଦୂରଯାତ୍ରାକୁ ନେଇ ଆପଣ ବା ଦୂରାନ୍ତର ସ୍ଥାନାନ୍ତରିତକୁ ନେଇ ବହୁତ ଅସନ୍ତୁଷ୍ଟ ଜାହିର କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଅଧିକ ରହିବ। ଅଧିକ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିବେ, କିନ୍ତୁ ସଫଳ ହୋଇପାରିବେ ନାହିଁ। ଯଦି ଆପଣଙ୍କର ଚିନ୍ତା କରିଥିବା କାର୍ଯ୍ୟକୁ ସ୍ଥିର ସ୍ଥିତିରେ ଆପଣ କରନ୍ତି, ସମସ୍ତଙ୍କ ସହିତ ମିତ୍ରପଣ ସ୍ଥାପନ କରନ୍ତି, ତାହେଲେ ଆପଣ କାର୍ଯ୍ୟର ଜୟଯୁକ୍ତ ହେବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ସମସ୍ତ କାର୍ଯ୍ୟରେ ଆପଣଙ୍କର ଅଭିଜ୍ଞତା ଥିଲେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କୌଣସି ଗଣ୍ଡଗୋଳିଆ ପରିସ୍ଥିତିକୁ ନେଇକରି ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ଘଟିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଲସ୍ ଉଭୟ ଇକ୍ୱାଲ ହେବ। ଆପଣ ଚିନ୍ତା କରୁଥିବା ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ କିଛି ଖୁସି ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବେଶ ଅଧିକ ବ୍ୟୟ ହେଇଯିବ, ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିବେ। ବିଶେଷ କରିକିରି ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯିବ। କୌଣସି ଯଦି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ନୂତନ ବର୍ଷରେ ମକର ରାଶି ଆପଣଙ୍କର କ୍ଷେତ୍ରରେ ଅନେକ ଚିନ୍ତା କରିବାର ଆବଶ୍ୟକ ରହିଛି। ଶନି ଯେହେତୁ ରାଶ୍ୟାଧିପତି ଗ୍ରହ ହେଲେ ମଧ୍ୟ, ମିତ୍ର ଗ୍ରହ ରାହୁ ହେଲେ ମଧ୍ୟ, ଆପଣଙ୍କର ସ୍ଥିତି ଯେହେତୁ ସେମାନଙ୍କର ଭଲ ନାହିଁ, ଶନି ଆପଣଙ୍କର ତୃତୀୟ ଭାବକୁ ଶୁଭଫଳ ଦେଲେ ମଧ୍ୟ ଆର୍ଥିକ ମାନସିକ ସ୍ଥିତିରେ ଆପଣଙ୍କର ଯଥେଷ୍ଟ ଶୁଭଫଳ ମିଳିଲେ ମଧ୍ୟ ଆପଣ ତାକୁ କଣ୍ଟ୍ରୋଲ ଭିତରେ କାର୍ଯ୍ୟଟି କରିବେ, ନିଜର ଅକ୍ତିଆର ଭିତରେ ରଖିବେ, ନିଶ୍ଚିନ୍ତ ଆପଣ ସଫଳ ପ୍ରାପ୍ତି କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ତୀର୍ଥାଟନ କରିବାର ଯୋଗ ରହିଛି। କିଛି ମୂଲ୍ୟ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବିଶେଷ କରି ଆପଣଙ୍କୁ ଅଚାନକ ସମ୍ମାନ ପ୍ରାପ୍ତି ସହିତ ବନ୍ଧୁତ୍ୱ ପୂଜ୍ୟ ଲାଭ ବା ବନ୍ଧୁ ପୂଜ୍ୟ ମଧ୍ୟ ଘଟିପାରେ। ସେ ବନ୍ଧୁତ୍ୱ ଲାଭ ଯୋଗ ରହିଛି। ଏ ବର୍ଷ 2025 ମସିହା ନୂତନ ବର୍ଷଟି ମକର ରାଶି ଜାତ ବ୍ୟକ୍ତିଙ୍କର ଆପଣ ଜାଣିଲେ ଯେ ବହୁତ କ୍ଷେତ୍ରରେ ଶୁଭଫଳ ରହିଛି, କିଛି ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶନିଶ୍ଚରଙ୍କୁ କିଛି ତେଲ ଦୀପ ଜାଳନ୍ତୁ। ତୈଳ ଦୀପ ହିସାବରେ ସୋରିଷ ତେଲ ହେଉ, ରାଶି ତେଲର ଗୋଟେ ଦୀପଟେ ଜାଳନ୍ତୁ। ତିନୋଟି ଦୀପ ଜାଳନ୍ତୁ ଶନି, ରାହୁ, କେତୁଙ୍କ ନାମରେ। ବିଶେଷ କରି ମା ଦକ୍ଷିଣ କାଳୀଙ୍କୁ ପ୍ରତି ଶନିବାର ଦିନ ଦର୍ଶନ କରନ୍ତୁ। ଘୃତବତୀଟେ ଜଳେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଶନିଙ୍କ ପାଇଁ କାଉ କୁକୁରକୁ କିଛି ଖାଇବାକୁ ବା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ ଏବଂ କୌଣସି ଲେପର୍ସି ବ୍ୟକ୍ତିଙ୍କୁ ମଧ୍ୟ ପ୍ରତି ଶନିବାର ଦିନ କିଛି ଫଳ ବା କିଛି ଖାଦ୍ୟ ଦାନ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଗ୍ରହ ବିପ୍ରମାନଙ୍କୁ ମଧ୍ୟ କିଛି ଦାନ କରିବା ଆପଣଙ୍କ ପାଇଁ ଅନେକ ଶ୍ରେଷ୍ଠ ହେବ। ଆଲୋଚନାର ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।